କଙ୍କଡ଼ା କି ମାମୁଁ ଆଣିଛି କଙ୍କଡ଼ା।
ଚାଲେ ଚାଲୁନୁ ଚାଲିନି ବାସୁଛି।
କିଏ ବାସୁଛି?
ଚାଲେ ତୁ ଚାଲେ।
ବର୍ତ୍ତମାନ ଭୀମ ଭାଇ ଆମର ପୁରା ରେଡି ହେଇଗଲେଣି ଘରକୁ ଯିବା ପାଇଁ। 2 ମାସ ହେଲା ଆମେ ଘରକୁ ଯାଇନାହାନ୍ତି।
2 ମାସ ହେଲା ଯାଇନି। ତାପରେ ଘରେ ଲକ୍ଷ୍ମୀ ପୂଜା।
କୋଉଠିକି ମାନେ ଶ୍ୱଶୁର ଘର ଯିବ ନା?
ନା, ଆମ ଆମ ନିଜ ଘର।
ତମ ନିଜ ଘରକୁ? ଧନୀ ଝିଅକୁ ଦେଖିବାକୁ ଯିବନି?
ସେ ଗାଡ଼ି ନେଇକି ଆସିବି ଆଜି। ଆଜି ଗଲା, ଆସିଲା ପରେ କାଲି ଯଦି ହବ ଯିବି ଆଉ। ତାପରେ ଆମର ତ ଏଇଆ ପରେ ପାଖାପାଖି ସବୁ ରହିବ ଏପଟ ଲାଇନ୍।
ଆମର ସିନା ଏବେ 2 ମାସ ହେଲା ଆମେ ପଳେଇଥିଲେ ବାହାରକୁ। ବାହାରକୁ କ'ଣ, ସମ୍ବଲପୁର, ସୁନ୍ଦରଗଡ଼, ଛତିଶଗଡ଼।
ସୁନ୍ଦରଗଡ଼, କୋରାପୁଟ, ସିଆଡ଼େ ଛତିଶଗଡ଼, ସିଆଡ଼େ ଆମେ
ପୁଣି ବି ଆମର ଏଇ ଫାଷ୍ଟ ସିଜନରେ ହଁ, 2 ମାସ।
2 ମାସ କଣ୍ଟିନ୍ୟୁ ତ, 2 ମାସ କଣ୍ଟିନ୍ୟୁ।
ପୁଣି ବି ଏଇ ଫାଷ୍ଟ ସିଜନରେ ଅଛି, ମାନେ ଛୁଟି ବେଳକୁ, ଡିସେମ୍ବର ଛୁଟି ବେଳକୁ ଆମେ ସେଇ ସୋନପୁର ଆଡ଼େ ଥିବା। ଧନୀ, କ'ଣ ସେ ସରିଲାଣି ତୋର? ଧନୀ ପୁରା ରେଡ଼ି ହେଉଛନ୍ତି ଆଉ ଭୀମ ଭାଇ ରେଡ଼ି ହେଇସାରିଲାଣି, ଗଲେ ଘରକୁ ଯିବା ପାଇଁ। ବର୍ତ୍ତମାନ ଆଜି ଶାଶୁଘର ନାଇଁ କି? ଆଜି ଶାଶୁଘରୁ ଆସିଲେ, କାଲି ଝିଅ ପାଖକୁ। ଝିଅ କ'ଣ କହୁଛି ଆସିବା କଥା?
ଝିଅ ଆସିବା କଥା କିଛି କହୁନି। ମାମା ଭଲରେ ରହ, ମୋ ପାଖକୁ ଆସ ଜଲ୍ଦି ଆଉ।
କ'ଣ ଆଣିବାକୁ କହୁଛି ନା ନାଇଁ?
ହଁ।
ନା, କିଛି ଆଣିବା ପାଇଁ କହିବନି। ଖାଲି କହିବ, ବାବା ଆଉ ତମେ ଆସ, ମାଛ ରୋଷେଇ ହେଇଛି, ତମ ପାଇଁ ମୁଁ ରଖିଛି ବା।
ତମେ ମୁଁ ରଖିଛି।
ଯେତେବେଳେ ମାଛ ହଉ, ଚିକେନ ହଉ, ଯାହା ହଉ, ତାକୁ ଫୋନ କରିଦେବ, ଓ ବାବା ଆଜି ମାଉଁସ ଆଉ ମାଉଁସ ହେଇଛି, ତମେ ସକାଳେ ପଳେଇ ଆସିବ। ଆଉ ସକାଳେ ସାଙ୍ଗ ହେଇ ଖାଇବା। ଆଉ ଯେକୌଣସି ଜିନିଷ ଗୋଟେ ରୋଷେଇ ଥିବ ଆଇଁଷ।
ଝିଅମାନେ ବାପାକୁ ବେଶୀ ଭଲ ପାଆନ୍ତି, ହଁ କି ନାଇଁ? ମୋ ଝିଅ।
ଭଗବାନ ତାକୁ ଖୁସିରେ ରଖିଥାନ୍ତୁ।
ତା ବାବା ଗୋଡ଼ ଭଲ ନାହିଁ, ଠାକୁର ଡାକୁଛି, ହେ ପ୍ରଭୁ, ମୋ ବାବା ମାମା ଦିହ ଭଲ କରିଦିଅ।
ହଁ, ଦେଖେ କେତେ ଛୋଟ, କେତେ ଚିନ୍ତା କରୁଛି ଏବେଠୁ। ହଉ, ଏ ଶାଢ଼ୀ କାହିଁ ପିନ୍ଧିଲୁଣି ଆଜି?
ଶାଢ଼ୀ ବା ନାହିଁ, ଡ୍ରେସ୍ ପିନ୍ଧିଦେଇ ପଳଉଛି। ଆଇଲା ବେଳକୁ ଶାଢ଼ୀ ପିନ୍ଧିକି ଆସିବା।
ଘରୁ ଆସିଲେ ଶାଢ଼ୀ ପିନ୍ଧିକି ଆସିବୁ। ଆଉ ଶାଶୁଘରେ କିଛି କହିବେନି ଶାଢ଼ୀ ପିନ୍ଧିକି ଗଲେ?
ନା।
ଶାଢ଼ୀ ନ ପିନ୍ଧିକି ଗଲେ?
ନା, ମୋ ଶାଶୁ ସେମିତିଆ ନୁହଁ, ଯାହା ପିନ୍ଧିଲେ ଚଳିବ।
ଆଚ୍ଛା, ହଉ, ତମେ ବି ବାହାରିଲଣି, ଆମେ ବି ଆଉ ଟିକେ ପରେ ବାହାରିବୁ। ଆଜି ତ ପ୍ରାୟ ସମସ୍ତେ ଘରକୁ ଯାଉଛନ୍ତି ମାନେ।
ପ୍ରାୟ ଏଇଠି ପାଖ ଆଖ ସମସ୍ତ ଘର ନା ଏଇଠି। ଯାହା 2 ମାସ, 3 ମାସ ସିଆଡ଼େ, 2.5 ମାସ ଆମେ ପଳେଇଥିଲେ ସିଆଡ଼କୁ ବାହାରକୁ। ଏଇ ପାଖରେ।
ଏଇଟା ଚଣ୍ଡିଖୋଲ ପାଖ ହବ ନା?
ଏଇ ବା ଚଣ୍ଡିଖୋଲ ଦେଖାଯାଉଛି, ପାହାଡ଼ ପରେ ଚଣ୍ଡିଖୋଲ ଆଉ କଣ।
ଡାକୁଛ?
ହଉ, ମାଉସୀ କ'ଣ କହୁଛନ୍ତି ବୋଧେ?
ହଁ।
ହଁ, ହଉ ଚାଲ।
ହଉ, ରହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ରୋଡ଼ ବି ଭଲ ଅଛି।
ଆମର ଟିକେ ରହିବ।
ହମ୍ପସ ଅଛି ଖାଲି ଟିକେ ନା? ବାପରେ, ଧୀରେ।
କଣ କହୁଥିଲା?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଆମର ସିଫ୍ଟିଂ ଥିଲା, ଆମେ ଆସିକି ପାର୍ଟି ଆମର ପହଞ୍ଚିଲା। ଏଇଟା ହେଉଛି ଢେଙ୍କାନାଳ ନିହଲ ପ୍ରସାଦ। ଆଜି ହେଉଛି ସେକେଣ୍ଡ ନାଇଟ୍। ଆପଣ ତ ସମସ୍ତେ ଜାଣିଥିବେ, ଏଇଠି ପ୍ରାୟତଃ 2 ମାସ 2.5 ମାସ ହେବ ପାର୍ଟି ଆମର ଛତିଶଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସମ୍ବଲପୁରରେ ପାର୍ଟି ଥିଲା। ଆମେ କେହି ବି ଘରକୁ ଯାଇପାରୁନୁ। ମୁଁ ବୋଲି ନୁହଁ, ଆମର କେହି ବି ଷ୍ଟାଫ୍ ଘର ସଦସ୍ୟମାନଙ୍କ ସହିତ ଭେଟ ହେଇପାରିନି। ତେଣୁ ଆଜି ମୁଁ ନୁହଁ, ବହୁତ ଷ୍ଟାଫ୍ ଆଜି ବାହାରିଛନ୍ତି ଘରକୁ। ଆମର ଡ୍ୟାନ୍ସର ଭୀମ, ଧନୀ, ଆମର ଝରଣା, ମୂଷା ଭାଇ, ମୁନ୍ନା ଭାଇ, ରୂପା ଆଉ କାଳିଆ ସାରେ ସମସ୍ତେ ଘରକୁ ଯାଉଛନ୍ତି। ଆଉ ବହୁତ ଖୁସି ଲାଗୁଛି। ମୁଁ ବି ଯାଉଛି ମୋ ଝିଅ ପାଖକୁ। ମୋ ଝିଅ ରହୁଛି ମୋ ବାପ ଘରେ। ଆଜି ଯିବି ଝିଅ ପାଖକୁ, ବାପ ଘରେ ଭେଟିକି ଆସିବି ତାକୁ। ଆଉ ମୋ ଝିଅ ବି ବହୁତ ଜିନିଷ କହିଛି ନେବା ପାଇଁ। ଯାଉଛି, ବାଟରେ କିଛି ତା ପାଇଁ କିଛି କିଣାକିଣି କରିବି। ଆଉ ବାପା ବୋଉଙ୍କୁ ବି ବହୁତ ବହୁତ ମିସ୍ କରୁଛି। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ବାପାଙ୍କ ସହିତ ଆଜି ଭେଟ ହେବ। ଆଉ ଗୋଟେ ଖୁସିର କଥା, ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି, ମାନେ ମୋ ସାନ ଯାଆର ଝିଅଟେ ହେଇଛି, ତା ନାଁ ପରି ମୁଁ ଦେଇଛି। ଆଉ କାଲି ଘରକୁ ଗଲେ ନିଶ୍ଚୟ ଆପଣଙ୍କୁ ମୁଁ ପରିକି ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ମୁଁ ରୂପାକୁ ପଚାରିଲି, ତୁ ଘରକୁ ଯିବୁ କି ନାହିଁ ଏଇ କ୍ୟାମ୍ପରେ, କାହିଁକିନା ଆମର ପାଖ କ୍ୟାମ୍ପଟା। ମତେ ମନା କଲା। କ'ଣ ଆଜି ବାଟରେ ଭେଟ ହେଇଗଲା ପୁଣି କ'ଣ?
ସିଏ କନଫ୍ୟୁଜର ଥିଲା। ଆମର ପ୍ରୋଗ୍ରାମ ଥିଲା ଆମେ କଟକ ଯିବାର। କଟକଟାକୁ କ୍ୟାନସଲ କଲୁ। ମୁଁ କହିଲି ନା, ଆଗେ ଚାଲେ ଘରେ ମୁହଁ ମାରିଦେବା ଟିକେ। ଘରେ ମୁହଁ ମାରିଦେଲେ କଟକଟା ଦେଖିବା ପଛରେ।
2 ମାସ ଯାଇନି ନା।
ସେଇଥିପାଇଁ ଆଜି ପ୍ରୋଗ୍ରାମ ହେଲା, ନହେଲେ ଆମର ପ୍ରୋଗ୍ରାମ ଥିଲା 4 ଦିନରୁ ଯେମିତି ହେଲେ ଦିନ ଗୋଟେ ଘରକୁ ଯିବୁ। ମୁଁ କହିଲି ନା, ଆଗେ ଘରକୁ ପଳେଇବା।
ଆଜି ସମସ୍ତେ ଘରକୁ ଯାଇଛନ୍ତି।
ହଁ।
ଭୀମ, ଧନୀ।
2 ମାସ ହେଲାଣି ବାହାରେ।
2 ମାସ ହେଲାଣି ବାହାରେ ଚାପିକି ରହିଛନ୍ତି।
ଆଉ ମନ ଭଲ ଲାଗୁନି। ଯେତେବେଳେ ସେପଟରୁ ବ୍ୟାକ୍ କରିଛନ୍ତି, ଏପଟୁ ଦେଖିଲେ ସଡନ ଦେଇଲେ ସବୁ ଆଉ କଣ।
ସମସ୍ତେ ଘରକୁ ଯାଇଛନ୍ତି। କାଳିଆ ସାର୍ ବି ବାଟରେ ଭେଟିଲି। କାଳିଆ ସାର୍, କାଳିଆ ସାର୍ ଗଲେଣି।
ଖାଇସାରିଲେଣି?
କାଳିଆ ସାର୍। ଆଉ କ'ଣ ଟୁଙ୍ଗୁରୁ କଣ ଏତେ, ଟୁଙ୍ଗୁରୁ ଏତେ ମନେ ପକଉଛି ତତେ ଆଁ?
ସକାଳେ କହୁଛି, ବାବା ଆସିବୁ।
ବାବା ଆସିବୁ।
କେତେବେଳେ ଆସିବ?
କେତେବେଳେ ଆସିବୁ?
କ'ଣ କ'ଣ କରୁଛ?
କ'ଣ କରୁଛ?
ମୁଁ ଯାଉଛି ମୋ ରୁମକୁ। ହଉ ଆସ।
ବର୍ତ୍ତମାନ ମୁଁ ଜାରକା ପାଖରେ ହେଇଗଲି। ଏଇଠି ହେଉଛି ଜାରକା, ଏଇଟା ବାରବାଟୀ, ଯୋଉଠି ପରିବା ମାର୍କେଟ। ଯାଉଛି, ଘର ପାଇଁ କିଛି ପରିବା କିଣା ହେବ। ଆଉ ଗୋଟେ ସୁନ୍ଦର କଥା, ପରିବା କିଣିବାକୁ ମୁଁ ବହୁତ ଭଲ ପାଏ। ପରିବା ନେବା, ବ୍ୟାଗ୍ ଗୋଟେ ଆଣ। ମୁଁ ଆଗରେ ଯାଉ, ତମେ ଆସ। ସେ ବଡ଼ ବ୍ୟାଗଟା ଆଣ, ନେଇ ଆସ। ନେଇ ଆସିଲେ ବହୁତ। କାଲି ବି ଆମେ ଜଗତସିଂହପୁର ବି ନେଇଯିବା କିଛି ପରିବା। ସେଇଠି ରଖିଦିଅ ତାରି ଭିତରେ ସବୁ। ଏ ବାପରେ, ବହୁତ ଭିଡ଼ ଆଜି। ମୁଁ ଯାଉଛି। ନାଇଁ, ଇଏ ଦେଶୀ କାକୁଡ଼ି ନୁହଁ। ଇଏ ଦେଶୀ ନୁହଁ। ଦେଶୀ କାକୁଡ଼ି ତ?
ନାଇଁ, ଦେଖିନି ଭାଇ, ଆପଣ
ଦେଶୀ ଦେଶୀ ଶୁଙ୍ଘୁଛ କ'ଣ?
ସାରୁ ନେବେ?
ନାଇଁ, ସାରୁ ଦିଅନ୍ତୁନି। ଆଜି କ'ଣ ପ୍ରବଳ ଭିଡ଼, ଏତେ ଭିଡ଼ କ'ଣ ଆଜି?
ଆଜି କ'ଣ ଭିଡ଼ ହେଲା? ଆଉ ଭିଡ଼ ହେଇଥିଲା ନା ସେଇ ଗୋଟେ ସେଟା ମୁଁ ମତେ
ତମେ ଚାଲ।
ହେଲା।
ଭାଇ, ଭାଇ, କ'ଣ ପରିବା କିଣା ଚାଲିଛି?
ଯେତେବେଳେ ଯାଏ ଘରକୁ, ଏଇ ବାରବାଟରେ କିଛି କିଛି ପରିବା ନେଇକି ଯାଏ।
ଭାଇ, କ'ଣ ହାଟକୁ?
ଆଉ କ'ଣ କରିବା?
ମୁଁ ଭାବୁଛି ମୁଁ ଏକା ପରିବା କିଣିବାକୁ ଆସିଛି, ମୁନାଇ ବି ଆସିଛି। ସେଟା ଓଜନ କରିଛି।
କେତେ କିଲୋ? ବାଇଗଣ କେତେ?
କେତେ ଭିଡ଼ ବାରବାଟୀରେ ଆଜି।
ବୁଝି କାଇଁ ଆମେ ଆସିବୁ ବୁଝି।
ମାମା ଲୋ, ଚାଲେ, ଥକା ଯାଇଥିବୁ, ଚାଲେ, ତିନି ଜଣ ପିଇଦେବା, ଚାଲେ।
ଚାଲ।
ଆଗ ଆସୁନୁ।
ତୁ ଚାଲ, ବ୍ୟାଗ ନେଇକି ଯାଉଛି।
ଚାଲେ।
ଘରକୁ ଚାଲ।
ଖାଲି ଗୋଟେ ତାମାର ଦେବି, କଣ ଠିଆ ହେଇଯିବା।
ଚାଲ, ମୁଁ ଘରକୁ ଯାଉଛି ମା।
ମାମା ଲୋ।